ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆମେ କଥା ହେବା ବିବାହଘର ସମ୍ବନ୍ଧୀୟ କୌଣସି ପ୍ରକାରର ବାଧା କଥା ହେବା ସମ୍ପୂର୍ଣ୍ଣ ଭାବରେ, କାହିଁକି ଆସେ ବାଧା, ବିବାହ ନ କରିଥିବା ସମୟର ବାଧା ଏବଂ ବିବାହ କରିସାରିବା ପରେ ମଧ୍ୟ ବାଧା। ବାଧାଟା ଯେ ଖାଲି ବିବାହ ନହେଲେ ହୁଏ ସେଇଟା ନୁହେଁ, ବିବାହଘର ହୋଇସାରିଲା ପରେ କ'ଣ ବିବାହଘର ବାଧା ଆସୁନି? ବିବାହକୁ ନେଇ ସମ୍ପୂର୍ଣ୍ଣ ଭାବରେ ଯେତେ ବାଧା ଅଛି ତା ଉପରେ ଆଜି ଆମେ କଥା ହେବା ଏବଂ ତା ପାଇଁ ଏକ ସୁନ୍ଦର ପ୍ରତିକାର କହିବି, କଥା ହେବା ସେ ବିଷୟରେ। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 7 ତାରିଖ ଫେବୃଆରୀ ମାସ 2024 ମସିହା, ବୁଧବାର ଅଛି। ମାଘ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ଧନୁ ରାଶିରେ। ତିଥି ହେଉଛି ଦ୍ୱାଦଶୀ, ଦିନ 2ଟା 2 ପରେ ହେବ ତ୍ରୟୋଦଶୀ ତିଥି। ମୂଳା ନକ୍ଷତ୍ରରେ ସକାଳ 6ଟା 27 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। 12ଟା 4ରୁ 1:25 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ସକାଳ 6ଟା 23ରୁ 7ଟା 53 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଦିନ 10ଟା 8ରୁ 11ଟା 38 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଦିନ 3ଟା 23ରୁ 4ଟା 53 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 6ଟା 29ରୁ 9ଟା 2 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ପୋଇ ମସୁର ଡାଲି ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। କର୍କଟ ରାଶିର ଘାତବାର ଅଛି। ତୁଳା ଏବଂ କୁମ୍ଭ ରାଶିର ଘାତଚନ୍ଦ୍ର ଅଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା ତେବେ ମିଥୁନ ରାଶି, କର୍କଟ ରାଶି, ତୁଳା ରାଶି, ଧନୁ ରାଶି, କୁମ୍ଭ ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ର ଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆପଣଙ୍କୁ କୌଣସି ପ୍ରକାରର କିଛି ଗୋଟେ ଖୁସି ଖବର ଫାଷ୍ଟ ଆଜି ମିଳିବ। ଆପଣଙ୍କ ସହିତ ଆଜି ନ୍ୟାୟ ହେବ। ଆପଣଙ୍କର ମନର ଯେଉଁ ଖୁସିଟା ରହିନଥିଲା, ଆପଣଙ୍କ ଓଠରେ ଯେଉଁ ହସ ନଥିଲା, ଓଠରେ ହସ ଆସିବ, ମନରେ ଖୁସି ମଧ୍ୟ ଆସିବ। କିଛି ଗୋଟେ ବହୁତ ବଡ଼ ବୋଝ ଆପଣଙ୍କ ମୁଣ୍ଡରେ ଧରିକି ଚାଲୁଥିଲେ, ସେ ବୋଝରୁ ମଧ୍ୟ ଆପଣ ବାହାରି ଆସିବେ। ଆଜି କୌଣସି ଶକ୍ତି ନାହିଁ ଯିଏକି ଆପଣଙ୍କୁ କଷ୍ଟ ଦେଇଦେବ, ଆପଣଙ୍କ ମନରେ ଆଘାତ ଦେବ, ଆପଣଙ୍କୁ ବାଧା ଦେବ, ଆପଣଙ୍କ ମନ ଭିତରେ ବିଭିନ୍ନ ପ୍ରକାରର ଯେମିତି ଆଙ୍ଗଜାଇଟି, ଡିପ୍ରେସନ୍, ଏସବୁ କିଛି ଗୋଟେ କାରଣ ସେମିତି ସୃଷ୍ଟି ହେବ ନାହିଁ ଯେଉଁଦ୍ୱାରା କି ଆପଣଙ୍କୁ କଷ୍ଟ ଆସିବ। ଆଜି ଏଭଳି ସବୁ କାରଣ ସୃଷ୍ଟି ହେବ ଯେଉଁଠି ଆପଣ କେବଳ ହସିବେ, ଖୁସି ରହିବେ, ମନ ଆନନ୍ଦ ଉଲ୍ଲାସ ଭିତରେ ରହିବ। ଆପଣଙ୍କ ପୁରା ମନ ଆଜି କହିଲେ ନ ସରେ ସେ ଖୁସିକୁ। ଆଜି କାହାର ନଜର ନ ଲାଗୁ ଆପଣଙ୍କ ଖୁସିରେ। ଆଜି ଘର ଭିତରେ ନା ବହୁତ ଅତିଥି ଆପଣଙ୍କର ଆସିବେ, ଆପଣଙ୍କୁ ବହୁତ ସୁନ୍ଦର କଥା କହିବେ, ଖାଦ୍ୟପେୟ, ବସିବା ଉଠିବା ସବୁ ଯେମିତି ଆପଣଙ୍କ ପାଇଁ ବହୁତ ଖୁସି ରହିବେ ଦିନ ରହିବ ଆପଣଙ୍କ ପାଇଁ। ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି, ଯେଉଁମାନେ ବିଶେଷ ଭାବରେ ଫରେନ୍ ଯିବା ପାଇଁ ଚାହୁଁଥିଲେ, ସେମାନଙ୍କର ବହୁତ କିଛି ମଙ୍ଗଳ ହେବ, ବହୁତ କିଛି ଶୁଭ ମଧ୍ୟ ହେବ। ଆପଣ ଯଦି ମୋଟିଭେସନର କଥା ବା କୌଣସି କାଉନସିଲର ଅଛନ୍ତି, ଆପଣ କୌଣସି କଥାକାର ଅଛନ୍ତି, ଆପଣ କବିତା, ଗଳ୍ପ, ସାୟରୀ ଏସବୁ ଲେଖାଲେଖି କରନ୍ତି, ଆପଣ ଫିଲ୍ମର ଷ୍ଟୋରି ଲେଖୁଛନ୍ତି, ସିରିଏଲ ଷ୍ଟୋରି ଲେଖୁଛନ୍ତି, ଗୀତ କମ୍ପୋଜ କରୁଛନ୍ତି, ଗୀତକୁ ସ୍ୱର ଦେଉଛନ୍ତି, ଲେଖୁଛନ୍ତି, ତ ଗୀତ ଗାଉଛନ୍ତି, କଳା କ୍ଷେତ୍ରରେ ବି ଯଦି ଅଛନ୍ତି, ତ ଏ ସବୁଥିରେ ମଧ୍ୟ ଆପଣଙ୍କୁ ବହୁତ ସାରା ସୁନାମ ଅର୍ଜନ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ବିଷ୍ଣୁଙ୍କର ଆଜି ସେବା କରନ୍ତୁ, ଦିନ ବହୁତ ଶୁଭ ରହିବ ଆପଣଙ୍କ ପାଇଁ। ବୃଷ ରାଶି, ମନ କଷ୍ଟ ରହିବ। ମନ ଭିତରେ ଥିବା କଷ୍ଟକୁ ଆପଣ ବାହାର କରିପାରିବେନି କି ରଖିବାକୁ ଚାହିଁବେନି କି ବାହାର ବି କରିପାରିବେନି। ଆଜି ଏଇଭଳି ଭାବରେ ଆପଣଙ୍କର ଦିନଟା। କୌଣସି ଜାଗାରେ ଆପଣଙ୍କୁ ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି ଅପେକ୍ଷା କରିଛି, ଏପଟେ ଏତେ ରାଗ ଚିଡ଼ଚିଡ଼ା ଭାବ ହେବ ଯେ ସେ ସମୟ ବିତିଯିବ, ଆପଣ ସେ ଆୱାର୍ଡ଼ ପାଇଁ ଯାଇପାରିବେ ନାହିଁ। ଏଇଭଳି ଭାବରେ ଦିନ ରହିଛି। ଆପଣଙ୍କୁ ଜାଣୁଛନ୍ତି ଦେହ ଖରାପ, ମେଡ଼ିସିନଟା ଖାଇବେନି, ଦେହ ଖରାପ ହେବନି ତ ଏମିତି ଦିନ। ବୁଝିପାରିଲେ ଦିନଟା କେମିତି? ଆଜି ଆପଣଙ୍କର ମନ ବିଲକୁଲ ସ୍ଥିର ରହିବ ନାହିଁ।
ହସ୍ପିଟାଲ ଯିବେ, ଦେହ ଖରାପ ହେଲେ ମେଡ଼ିସିନ ନେବେ। ଆଉ କେହି କେହି ହସ୍ପିଟାଲ ଯିବାକୁ ଭୟ, ଡର, ନିଜର ସ୍ଥାନରେ ଆଡ଼େ ଦେହ ଖରାପ ହେବ, ସେମିତି ପ୍ରୋବ୍ଲେମ୍ ମଧ୍ୟ ରହିଛି। ସେମିତି ରହୁଛି ଆଜିର ଦିନ ଆପଣଙ୍କ ପାଇଁ। ପିଲାମାନଙ୍କର ପାଠ ପଢ଼ାରେ ଆଗ୍ରହ ହେବନି। ପିଲାମାନଙ୍କ ଉପରେ ଆଜି ପ୍ୟାରେଣ୍ଟସ୍ ମାନେ ପୁରା ନଜର ରଖିବେ, କେଉଁ ସାଙ୍ଗସାଥି ପାଖକୁ ଗଲେ, ସ୍କୁଲ କଲେଜ ଗଲେ କି ନାହିଁ, ପାଠ ଠିକରେ ପଢ଼ୁଛନ୍ତି କି ନାହିଁ, କେତେ ସତ କହିଲେ। ଆଜି ମିଛ କହିବେ ପିଲାମାନେ ବହୁତ, ତେଣୁ କଥା ପବନରେ ଉଡ଼ିଯିବ, ତାଙ୍କ ମିଛ ଆଜି ପୁରା ପବନରେ ଉଡ଼ିବ। ଖାଦ୍ୟର କଷ୍ଟ ରହିଛି, ବ୍ୟାଙ୍କ ବାଲାନ୍ସର କଷ୍ଟ ରହିଛି, ଗାଡ଼ି ଖରାପ ହେଇଯାଇପାରେ, କଷ୍ଟ ରହିଛି ଆଜି। ସାବଧାନ ରହିବେ, ନିଜର କେୟାର ନେବେ, ନିଜକୁ ଭଲ ପାଇବେ, ଭଗବାନଙ୍କ ଠାରେ ନିଜକୁ ଆଜି ସମର୍ପଣ କରିଦିଅନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ବଜରଙ୍ଗ ବାଣ 3 ଥର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆଜି ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ମନ ବହୁତ ଘୁରି ବୁଲିବ। ଆଜି ଯେଉଁ ଜିନିଷକୁ ଆପଣ ଚାହିଁବେ ପାଇବା ପାଇଁ ସେଇଟା ମିଳିବନି, ଆଉ ଯେଉଁଟା ମିଳିବ ତାକୁ ଆପଣ ଦେଖିଲେ ହିଁ ଚିଡ଼ିବେ, ସେଇଭଳି ଜିନିଷ ଆଜି ରହିଛି। ମନ ଚାହିଁବ ଗୋଟେ, ପାଇବେ ଗୋଟେ, ଖାଇବାକୁ ଚାହିଁବେ ଗୋଟେ, ମିଳିବ ଆଉ ଗୋଟେ। ବିଜନେସ୍ ଗୋଟେ ପ୍ରକାର ଚାହିଁବେ, ହେବ ଆଉ ଗୋଟେ ପ୍ରକାରର, ଟିକେ ନିଆରା ରହିବ, କିନ୍ତୁ ଯେଉଁଟା ଚାହିଁବେ ସେଇଟା ଏକ୍ଜାକ୍ଟଲି ଆପଣଙ୍କୁ ଆଜି ମିଳିପାରିବ ନାହିଁ, ତାକୁ ନେଇ ଆପଣଙ୍କର ବ୍ୟସ୍ତତା ବଢ଼ିବ। କିନ୍ତୁ ବିଜନେସ୍ରୁ ଅର୍ଥ ଆସିବ। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ଆପଣଙ୍କର ସୌଖିନ ଦ୍ରବ୍ୟ ପ୍ରତି ଇଣ୍ଟରେଷ୍ଟ, ସପିଂ କରିବେ, କଣ୍ଟାକ୍ଟରେ ଆସିବେ, ଅନନୋନ୍ ପର୍ସନଙ୍କ କଣ୍ଟାକ୍ଟରେ ଆସିବେ। ଯଦି ଆପଣ ପବ୍ଲିକରେ ଅଛନ୍ତି, ପବ୍ଲିକର କାର୍ଯ୍ୟ କରୁଛନ୍ତି, ଏଇଟା ହେବ। ନୂତନ ଭାବରେ କିଛି ବିଜନେସକୁ ଆପଣ ଆରମ୍ଭ କରିଦେଇ ପାରନ୍ତି। କୌଣସି ଭାବରେ କୌଣସି ବିଜନେସକୁ ଆପଣ କେମିତି ଭାବରେ ଡିଲ୍ କରୁଛନ୍ତି, ସାମ୍ନା ବ୍ୟକ୍ତି କେମିତି ରହିଛନ୍ତି, ତ ମନ ନେଇକି ଆଜି ଆପଣ କଥା ହେବେ। ଆପଣଙ୍କର କଥା ସେତେବେଳେ ଆଜି ଠିକ୍ ରହିବ ଯେତେବେଳେ ସାମ୍ନା ବ୍ୟକ୍ତିର ମନକୁ ଜାଣିକି ଆଜି ଆପଣ କଥା ହେବେ। ଯଦି ସେମିତିରେ ହ୍ୟାଣ୍ଡେଲ୍ କରିପାରିବେ ଯେତେ କଥା ହୁଅନ୍ତୁ, ନହେଲେ ଚୁପ୍ ରହିବାଟା ବେଟର ରହିବ, ପ୍ରୋବ୍ଲେମ୍ ଆପଣଙ୍କ ଆଡ଼କୁ ଆସିପାରେ। ବୁଝିପାରୁଛନ୍ତି ନା? ମନ ଜାଣି କଥା କହିବେ ଆଉ ସତର ସାଥ ଦେବେ ଆଜି, ତେବେ ଆପଣଙ୍କ ପାଇଁ ଦିନ ଠିକ୍ ରହିବ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 4, 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମିଠା ଦହି ଖାଇ ଯାତ୍ରା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କର୍କଟ ରାଶି, ଥଣ୍ଡାଜନିତ ସମସ୍ୟା ରହିବ, ସ୍ୱାସ୍ଥ୍ୟଗତ ସମସ୍ୟା ରହିବ, ଶରୀରର କୌଣସି ଅଙ୍ଗ ପ୍ରତ୍ୟଙ୍ଗର ସମସ୍ୟା ଦେଖାଦେବ, ଶରୀର ଭିତରେ ଯାଉଛି, ଅପରେସନ୍ ହେଇପାରେ, କିଛି ବଡ଼ିର ବ୍ଲଡ଼ ଟେଷ୍ଟ ହେଲା ବା ବଡ଼ିର କିଛି ଗୋଟେ ଟେଷ୍ଟ କରିବାକୁ ଡକ୍ଟର କହିପାରନ୍ତି, ମେଡ଼ିସିନ ଅଧିକ ଶରୀରକୁ ଯାଇପାରେ, ଏମିତି ରହିବ। କିନ୍ତୁ ଆଉ ଗୋଟେ କଥା, ଆଜି ଯେତେ ରାଗିବେ, ଯେତେ ଅଭିମାନ, ଯେତେ ଡିପ୍ରେସନ୍, ଯେତେ କଷ୍ଟ ଥାଉ, ନିଜର କ୍ଷତି କରିବେ ନାହିଁ। ଆଜି ନିଜକୁ ଠିକ୍ ଭାବରେ ଯେମିତି ସ୍ନାନ କରିବେ, କେମିତି ଖାଦ୍ୟ କେଉଁ ଟାଇମ୍ରେ ଖାଇବେ, କେଉଁଠି ପାଠ ପଢ଼ିବେ, କେଉଁଠି ଅଫିସ୍ ଯିବେ, କେଉଁଠି କ'ଣ ସବୁ କରିବେ। କାର୍ଯ୍ୟର ଖିଲାପ କରିବେନି, ନିଜକୁ କଷ୍ଟ ଦେବେନି, କୌଣସି ଭାବରେ ପରିବାରକୁ ନ ଜଣାଇ କୌଣସି ରାଗ କରି କିଛି ଷ୍ଟେପ୍ ନେବେନି। ଏଇଟା ରିଟର୍ଣ୍ଣ କରିବ ଆପଣଙ୍କ ଉପରେ କଷ୍ଟ, କାରଣ ସମୟ କିଛି ସମୟ ଭଲ ନାହିଁ ଏବେ ଆପଣଙ୍କର ସମୟ। ତେଣୁ ନିଜକୁ ନିୟନ୍ତ୍ରଣ ଭିତରେ ରଖିବେ, ନିଜକୁ କଷ୍ଟ ଦେବେ ନାହିଁ। ଆଜି ନିଶାଦ୍ରବ୍ୟ ବିଲକୁଲ ନେବେନି, ଆଜି ଛୁଇଁବେ ବି ନାହିଁ, ନେଉଛନ୍ତି ଯଦି ବି ଛାଡ଼ିଦେବେ, ନେବେନି ଆଜି। ଶତ୍ରୁମାନଙ୍କ ସହିତ ବିଲକୁଲ ଚୁପ୍ ହେଇଯିବେ, କିଛି କହିବେନି, ଝଗଡ଼ା କରିବାକୁ ଯିବେନି ଆଜି, ଆପଣଙ୍କ ଆଡ଼େ ବିପଦ ଆସିବ। ଅଗ୍ନି ପ୍ରତି ବିପଦ ରହିଛି, ଆପଣ ହୁଅନ୍ତୁ, ବୟସ୍କ ହୁଅନ୍ତୁ, ଛୋଟ ପିଲା ହୁଅନ୍ତୁ, ଜଳ ଏବଂ ଅଗ୍ନିର ବିପଦ ରହିଛି। ବିଶେଷ ଭାବରେ ଅଗ୍ନି, ଇଲେକ୍ଟ୍ରିକ୍ କରେଣ୍ଟ, ମୋବାଇଲ ଚାର୍ଜରେ ବସାଇ କଥା ହେବେନି ଆଜି, ସମସ୍ୟା ରହିଛି। ଦେଖି ଚାହିଁ କାର୍ଯ୍ୟ କରିବେ। ଇଲେକ୍ଟ୍ରିକ୍ ପାୱାର ପଏଣ୍ଟରେ ଆପଣ କାର୍ଯ୍ୟ କରୁଛନ୍ତି, ଇଲେକ୍ଟ୍ରିକ୍ କାର୍ଯ୍ୟ କରୁଛନ୍ତି, ପୁରା ସାବଧାନ, ସମୟ ଭଲ ନାହିଁ ଆଜି, ଅଗ୍ନି ପ୍ରତି ବିପଦ ରହିଛି ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 5% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଆଜି ମନ ବହୁତ ଖୁସି ରହିବ। ଆପଣଙ୍କର ଶିକ୍ଷା ପ୍ରତି ମନରେ ଆଗ୍ରହ ବହୁତ ବଢ଼ିବ। ଆପଣଙ୍କର ଇଣ୍ଟରଭ୍ୟୁ ଭଲ ହେବ, ଆପଣଙ୍କର ଏକ୍ଜାମ୍ ଭଲ ହେବ। ଆପଣଙ୍କର କୌଣସି ବାହାରେ ପଢ଼ାପଢ଼ି କରିବା ପାଇଁ କୌଣସି ଏକ୍ଜାମ୍ ଦେଉଥିଲେ ସେଇଟା ବି ଆପଣଙ୍କର ଭଲ ହେବ। କୌଣସି କୋଶ୍ଚିନ୍ ପେପର ପାଇବାକୁ ଚାହୁଁଥିଲେ ବା କୌଣସି ପେପର, କୌଣସି ଏକ୍ଜାମ୍ ପାଇଁ ଆପଣ କୌଣସି କୋଶ୍ଚିନ୍ ପେପର ଆବଶ୍ୟକତା ଥିଲା, ତ କୌଣସି ପ୍ରକାର ଆପଣଙ୍କ ପାଖରେ ସେଇଟା ମିଳିଯିବ ବା ପହଞ୍ଚିଯିବ। ବହୁତ କିଛି ଖୁସି ଆଜି ଆପଣଙ୍କୁ ଅପେକ୍ଷା କରିଛି। ଆପଣଙ୍କର ମିଟିଂ ଭଲ ହେବ, ଆପଣଙ୍କୁ ଖାଦ୍ୟ ଆଜି ବହୁତ ଭଲ ମିଳିବ। ବୁଲାବୁଲି ଆଜି ଆପଣ ବହୁତ କରିବେ। ଦିନ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ସାମାନ୍ୟ ଅଳ୍ପ ଗୁଡ଼ ଗୃହର ଉତ୍ତର ଦିଗରେ ରଖିଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆଜି ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। ନିଜ ପସନ୍ଦ ଅନୁସାରେ ଜାଗାକୁ ଯାତ୍ରା କରିପାରିବେ ନାହିଁ, ଅନ୍ୟ କାହା ପସନ୍ଦରେ ଯିବେ, କିନ୍ତୁ ଯାତ୍ରା ଶୁଭ ରହିବ। ବହୁତ ଏନ୍ଜୟ କରିବେ, ବୁଲାବୁଲି ଆଜି ବହୁତ ଭଲ କରିବେ, ସପିଂ ମଧ୍ୟ ଭଲ କରିବେ। ନିଜର ଯେଉଁମାନେ ନିଜର ଗୃହରେ ରହିଛନ୍ତି, ସେମାନେ ଯେଉଁମାନେ ହାଉସ୍ ୱାଇଫ୍ ଅଛନ୍ତି, ସେମାନଙ୍କୁ ଆଜି ବହୁତ ଖୁସି ରହିବେ। କେମିତି ନିଜ ଘରକୁ ସଜେଇବେ, ନିଜ ବହୁତ ବଢ଼ିଆ ଖାଇବା ବନେଇବେ, ଅନ୍ୟକୁ ଭଲ ଖାଇବାକୁ ଦେବେ, ଗୃହ ପାଇଁ କିଛି ଜିନିଷ କିଣାକିଣି କରିବେ ବା ନିଜର ଗୃହରେ ରହିବାକୁ ଭଲ ଲାଗିବ। ଏଜୁକେସନ୍ ପାର୍ଟ ଭଲ ରହିବ, କ୍ୟାରିୟର ଗ୍ରୋଥ ରହିଛି। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 8, 86% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କୁ ଅତର ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଆପଣ ଯଦି ମାର୍କେଟିଂ ଫିଲ୍ଡରେ ଅଛନ୍ତି, ତେବେ ଆପଣଙ୍କଠୁ ଭଲ କାର୍ଯ୍ୟ ଆଜି କିଏ କରିବ? ଆଜି ଏତେ ଭଲ କରିବେ ଆପଣଙ୍କ କାର୍ଯ୍ୟକୁ। କମ୍ୟୁନିକେସନ୍ ବହୁତ ଭଲ ରହିବ, ଅନଲାଇନ୍ ସପିଂ ମଧ୍ୟ ଭଲ ରହିବ, ଭାଗ୍ୟ ସାଥ ଦେବ, ଏଜୁକେସନ୍ ଭଲ ରହିବ, ଲୋକ ସମ୍ପର୍କ ବଢ଼ିବ। ୟୁଟ୍ୟୁବର ଯଦି ଅଛନ୍ତି, ଅର୍ଥ ଆସିବ, ଅନେକ ସମସ୍ୟାର ସମାଧାନ ହେବ, ଖୁସି ଆପଣ ବହୁତ ପାଇବେ, ମନର ଇଚ୍ଛା ପୂରଣ ହେବ। କୌଣସି ସପିଂ କରୁଛନ୍ତି, ଏଇଟା ବି ବେଟର ରହିବ, ନହେଲେ କିଛି ପ୍ରଡ଼କ୍ଟ ଆପଣଙ୍କ ପାଖରେ ପହଞ୍ଚି ଯାଇପାରେ। ଆପଣଙ୍କର ଭାଇ ଭଉଣୀଙ୍କ ସହିତ ବହୁତ ସୁନ୍ଦର ସମୟ ମଧ୍ୟ କାଟିବେ। ନୂଆ ଫୋନ୍ ଆପଣ ନେଇପାରନ୍ତି, ନୂଆ ଲ୍ୟାପଟପ୍ ନେଇପାରନ୍ତି। ଯେଉଁମାନେ କ୍ୟାମେରାରେ କାର୍ଯ୍ୟ କରୁଛନ୍ତି, ଯେଉଁମାନଙ୍କର ଷ୍ଟୁଡ଼ିଓ ଅଛି, ଯେଉଁମାନେ କ୍ୟାମେରାରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କର କାର୍ଯ୍ୟ ବହୁତ ଭଲ ହେବ ଏବଂ ସେଇ କାର୍ଯ୍ୟରେ ତାଙ୍କର ପ୍ରମୋସନ୍ ମଧ୍ୟ ହୋଇପାରେ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 4, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମୟୂର ପଙ୍ଖରେ ନିଜ ଶରୀରକୁ ଝାଡ଼ି ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ବହୁତ କଡ଼ା କଡ଼ା କଥା ଆଜି ଆପଣଙ୍କ ମୁହଁରୁ ଆସିବ। ପୁରା ଅପ୍ରିୟ ସତ୍ୟ କହି ଅପ୍ରିୟ ହେବାକୁ ବି ପଛେଇବେ ନାହିଁ। ଆଜି ଅପ୍ରିୟ ସତ୍ୟ କହି ଅପ୍ରିୟ ହୋଇପାରନ୍ତି, କିନ୍ତୁ ସତ୍ୟର ସାଥ ଦେବେ ଆଜି। ଆଜି ଆପଣଙ୍କର କେହି ଜଣେ ଆପଣଙ୍କୁ ଓଭରଟେକ୍ କରି ଯଦି କଥା କହୁଛନ୍ତି, ତା ସହିତ ଯୁକ୍ତି କରନ୍ତୁ ନାହିଁ। ଜାଣିଦିଅନ୍ତୁ ସାମ୍ନା ବ୍ୟକ୍ତି କେମିତି, ବାସ୍ ସବୁଦିନ ପାଇଁ ନୀରବ ରହିଯିବେ। ସେମିତି କହିଲେ କି ଯୁକ୍ତିତର୍କଟା ବଢ଼ିବ, ଯୁକ୍ତିତର୍କ ବଢ଼େଇବାକୁ ବି ଆଜି ଚାହାନ୍ତୁ ନାହିଁ। ଉପବାସ କରିବେ ତ କଷ୍ଟ ରହିଛି। ଯଦି ଟାଇମ୍ରେ ଖାଦ୍ୟ କିନ୍ତୁ ଆଜି ନେବେ। ଆଜି ଖାଦ୍ୟର କଷ୍ଟ ରହିଛି। ଦୁଇଟା ଜିନିଷ, ବହୁତ ଅଧିକ ଖାଦ୍ୟ ବି ଆପଣଙ୍କ ପାଇଁ କଷ୍ଟ, କମ୍ ଖାଦ୍ୟ ବି ଆପଣଙ୍କ ପାଇଁ କଷ୍ଟ। ପରିବାର କୁଟୁମ୍ବ ଭିତରେ କେହି ଆଜି ଆପଣଙ୍କୁ ଭୁଲ ବୁଝିପାରନ୍ତି। ମନର କଥାକୁ ଆଜି ଆପଣଙ୍କର କେହି ବୁଝିପାରିବେ ନାହିଁ। ଆଜି ଆପଣଙ୍କର ମନର ଭାବନା ମଧ୍ୟ ଠିକ୍ ରହିବ ନାହିଁ। ମନ ଭିତରେ କିଛି ଚିନ୍ତା ଆପଣଙ୍କର ଆସିବ, ମନ ଭିତରେ କିଛି କଷ୍ଟ ଆପଣଙ୍କର ଆସିବ, ମନ ଭିତରେ କିଛି ଦ୍ୱନ୍ଦ୍ୱ ଆପଣଙ୍କର ଆସିବ, ଅନେକ ସମସ୍ୟା କିଛି ଆପଣଙ୍କୁ ଦେଖା ଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ବଗଲାମୁଖୀଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ବେଳେବେଳେ ଆପଣ ଏତେ ଇମୋସନାଲ ହେଇଯିବେ ଯେ ଗୋଟେ ଗଲତର ସାଥ ଦେଇଦେବେ ଆଜି। ତେଣୁ ପ୍ରାକ୍ଟିକାଲ ହୁଅନ୍ତୁ, ଇମୋସନାଲ ହୁଅନ୍ତୁ, କିନ୍ତୁ ଗଲତର ସାଥ ନ ଦିଅନ୍ତୁ। ଜାଣୁଛନ୍ତି ସାମ୍ନା ବ୍ୟକ୍ତି କେମିତି, ସେଇ ଅନୁସାରେ ତାକୁ ହ୍ୟାଣ୍ଡେଲ କରନ୍ତୁ, ସେଇ ଅନୁସାରେ କଥା ଡିଲ୍ କରନ୍ତୁ, ସେଇ ଅନୁସାରେ ଆଗକୁ ବଢ଼ନ୍ତୁ, ସେଇ ଅନୁସାରେ ତାକୁ ଆଗକୁ ନିଅନ୍ତୁ। ଇମୋସନାଲ ହେବେ ନେଇକି କୌଣସି ବ୍ୟକ୍ତିର ଗଲତକୁ ଆଜି ସାଥ ଦିଅନ୍ତୁ ନାହିଁ। ଖେଳାଳିମାନଙ୍କ ପାଇଁ ଢେର ସାରା ଅପରଚ୍ୟୁନିଟି ରହିଛି। ଯେଉଁମାନେ ବିଶେଷ ଭାବରେ ଇଭେଣ୍ଟ କାର୍ଯ୍ୟ କରୁଛନ୍ତି, କୌଣସି ବହୁତ ବଡ଼ ପ୍ରୋଜେକ୍ଟକୁ ନେଇକି କାର୍ଯ୍ୟ କରୁଛନ୍ତି, କୌଣସି ଆୱାର୍ଡ଼ ଶୋ କରୁଛନ୍ତି, ସେମାନଙ୍କ ପାଇଁ ଦିନ ଅତ୍ୟନ୍ତ ଶୁଭ ରହିଛି। ସେମାନଙ୍କ ପାଇଁ ଅତ୍ୟନ୍ତ ଖୁସି ରହିଛି ଦିନ। ମନ ଭିତରେ ଅନେକ ଶାନ୍ତି ଆସିବ। ଯେଉଁମାନେ କୌଣସି ଗୁପ୍ତ ତଥ୍ୟ ଜାଣିବାକୁ ଚାହୁଁଥିଲେ, ଯେଉଁମାନେ ଜିଓଲୋଜିଷ୍ଟ ଅଛନ୍ତି, ଯେଉଁମାନେ ରିସର୍ଚ୍ଚ ଫିଲ୍ଡରେ ଅଛନ୍ତି, ସାଇଣ୍ଟିଷ୍ଟ ଅଛନ୍ତି, ସେମାନଙ୍କ ପାଇଁ ଅପରଚ୍ୟୁନିଟି ନିଶ୍ଚୟ ଭାବରେ ରହିଛି। କିନ୍ତୁ କୌଣସି ଏକ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସକୁ ନେଇ କିଛି ପ୍ରୋବ୍ଲେମ୍ ମଧ୍ୟ ଦେଖା ଦେଇପାରେ। ପ୍ରୋବ୍ଲେମ୍ ମାନେ ଆପଣଙ୍କୁ ବ୍ଲେମ୍ ନାହିଁ, ଆପଣଙ୍କୁ କଷ୍ଟ ହେବ, ସେଇଟା ସେମିତି କିଛି ରହିଛି ଅସୁବିଧା, ଦେଖି ଚାହିଁ ନିଜକୁ ସମ୍ଭାଳି ନେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କୁ ଲବଙ୍ଗର ମାଳା ଦିଅନ୍ତୁ ଆଜି, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଆଜି ଆପଣଙ୍କ ପାଇଁ ଦିନ ସେତେ କିଛି ଠିକ୍ ରହିବ ନାହିଁ। ଆପଣଙ୍କୁ ଗୋଟେ ପରେ ଗୋଟେ ଖର୍ଚ୍ଚ ଆଜି ଲାଗି ରହିବ, ଗୋଟେ ପରେ ଗୋଟେ ବିବାଦ ଲାଗି ରହିବ। ଗୋଟିଏ ଜିନିଷ ପାଖରୁ ଯାଇନଥିବ, ଆଉ ଏକ ଜିନିଷ ପାଖରୁ ଯିବା ପାଇଁ ରେଡ଼ି। ସେମିତି ବିଜନେସରେ ଲସ୍ ରହିଛି, ଦାମ୍ପତ୍ୟ ଜୀବନ ସମସ୍ୟାଯୁକ୍ତ ରହିଛି, ପବ୍ଲିକ କଣ୍ଟାକ୍ଟକୁ ନେଇ ସମସ୍ୟା ମଧ୍ୟ ବଢ଼ିବ, ଚୋରିର ସମ୍ଭାବନା ରହିଛି, ମନ ଭିତରେ ଉଦ୍ଭଟ ଚିନ୍ତା ଆସିବ, ଅସ୍ଥିରତା ବହୁତ ଅଧିକ ବୃଦ୍ଧି ପାଇବ, ମନ ଭିତରେ କୌଣସି କାର୍ଯ୍ୟକୁ କରିବା ପାଇଁ ଠିକ୍ ରହିବ ନାହିଁ ମନ ଆପଣଙ୍କର, ପାଦରେ ଆଘାତ ଲାଗିପାରେ, ନିଦ ଆଜି ଭଲ ଭାବରେ ଆପଣଙ୍କୁ ହେବ ନାହିଁ, ଚାଲିବାଟା ଆପଣଙ୍କ ପାଇଁ କଷ୍ଟ ହେବ। ତେଣୁ ଏସବୁ କଷ୍ଟ ଭିତରୁ କେମିତି ଭାବରେ ନିଜକୁ ଠିକ୍ କରି ରଖିବେ, ସେମିତି ଭାବରେ ଭାବିବେ, ଚିନ୍ତା କରିବେ, ନିଜକୁ ଠିକ୍ କରିକି ରଖିବେ। ନିଜର କେୟାର ନେବାକୁ କେବେ ବି ଭୁଲିବେ ନାହିଁ। କୌଣସି ଭାବରେ ଜାଣିଛନ୍ତି ଏଠି ମୋତେ ବିପଦ ଅଛି, ସେ ଜାଗାକୁ ଯିବେ ନାହିଁ, ଆପଣଙ୍କୁ ବିପଦରେ କେହି ପକାଇ ଦେଇପାରନ୍ତି। ଆପଣଙ୍କର ଯେଉଁ ଯେକୌଣସି ଜାଗାରେ ଆପଣଙ୍କର ସିକ୍ସ ସେନ୍ସ କହୁଛି କି ଏଇଠି କଷ୍ଟ, ଜାଣିଥିବେ ଆପଣ କେମିତି କେଉଁଠି କ'ଣ, ସେଇ ହିସାବରେ ନିଜକୁ ସମ୍ଭାଳିକି ରଖିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ କଳା, ଶୁଭ ଅଙ୍କ 8, 7% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦକ୍ଷିଣକାଳୀଙ୍କୁ ଲାଲ ମନ୍ଦାରର ମାଳା ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ବେଳେବେଳେ ଆମକୁ ଆମ ପରିଶ୍ରମର ଧନ ଅଟକିଥାଏ, ତାହା ଆପଣଙ୍କୁ ମିଳିବ। ଆମକୁ କୌଣସି ଜାଗାରେ ବହୁତ ଦିନରୁ ଅର୍ଥ ପଡ଼ିକି ରହିଯାଇଛି, ଆମକୁ ଫେରି ପାଇନାହାନ୍ତି, ସେଇଟା ବି ଆପଣଙ୍କ ପାଖକୁ ଆସିବ। ପେଣ୍ଡିଂ ରହିଯାଇଥିବା କିଛି ମନି ଆପଣଙ୍କ ପାଖକୁ ଆଜି ନିଶ୍ଚୟ ଭାବରେ ଆସିବ। ଆଜି ଖୁସି ଆସିବ, ଧନ ମଧ୍ୟ ଆସିବ, ଲୋକମାନଙ୍କର ସାହାଯ୍ୟ ସହଯୋଗ ମଧ୍ୟ ଆସିବ। ଯିଏ ଯେମିତି ଭାବରେ ଯେଉଁ ଷ୍ଟେଜରେ ଅଛନ୍ତି ତାଙ୍କୁ ସେଇ ଅନୁସାରେ ତାଙ୍କର ଖୁସି ମିଳିବ। ଆପଣଙ୍କର ବିଜନେସ୍ ଆଜି ଭଲ ହେବ, ଶତ୍ରୁ ଦମନ ହେବେ, ଶତ୍ରୁ ଆଜି ମିତ୍ର ପାଲଟିବେ, ବ୍ରେକଅପ୍ ହେଇଯାଇଥିବା ରିଲେସନ୍ ବ୍ୟାକ୍ କରିବ, ଲଭ୍ ଲାଇଫ୍ ଭଲ ରହିବ, ଲୋକ ସମ୍ପର୍କ ବଢ଼ିବ, ଖୁସି ଆନନ୍ଦ ମନ ଭିତରେ ବହୁତ ଆସିବ। ଏଜୁକେସନ୍ ପାର୍ଟ ବହୁତ ଭଲ ରହିବ, ସନ୍ତାନ ସୁଖ ମଧ୍ୟ ମିଳିବ। କୌଣସି ଜାଗାରେ ଆପଣ କୌଣସି ବ୍ୟକ୍ତିଙ୍କୁ ସାକ୍ଷାତ କରିବାର ଥିଲା, ଭେଟିବାର ଥିଲା, ତାଙ୍କ ସହିତ ସାକ୍ଷାତ ହେବ ଏବଂ କାର୍ଯ୍ୟଗୁଡ଼ିକ ମଧ୍ୟ ହୋଇଯିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହାତର ପାପୁଲିରେ ଅତର ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, କାର୍ଯ୍ୟ ଅତି ସୁନ୍ଦର ଭାବରେ କରିବେ, ସନ୍ତାନମାନଙ୍କର କାର୍ଯ୍ୟକୁ ନେଇ ଖୁସି ମଧ୍ୟ ପାଇବେ। ଆପଣଙ୍କର ଲଭ୍ ଲାଇଫ୍ ବହୁତ ଭଲ ରହିଛି, ଆପଣଙ୍କର ପ୍ରମୋସନ୍ ହେବ, ଷ୍ଟୁଡେଣ୍ଟମାନଙ୍କର ଏଜୁକେସନ୍ ପାର୍ଟ ଭଲ ରହିବ। ଆପଣଙ୍କର କର୍ମକ୍ଷେତ୍ରରେ ଆପଣ ଆଜି ଏତେ ସୁନ୍ଦର ଭାବରେ କାର୍ଯ୍ୟ କରିବେ ଯେଉଁଠି ଅନ୍ୟର ହୃଦୟକୁ ମଧ୍ୟ ଜିତିବେ। ଖୁସି ଆପଣଙ୍କ ପାଖକୁ ବହୁତ ଆସିବ, ମନ ଶାନ୍ତ ରହିବ, ମନ ଭିତରେ ଆନନ୍ଦ କହିଲେ ନ ସରେ। ଅନେକ କିଛି ସମସ୍ୟାର ସମାଧାନ ମଧ୍ୟ ଘଟିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ସ୍ୱାସ୍ଥ୍ୟ ଠିକ୍ ହେବ, ଲୋନ୍ ଆପଣଙ୍କୁ ମିଳିପାରେ, ସନ୍ତାନ କଷ୍ଟ ଦୂର ହେବ, କର୍ମକ୍ଷେତ୍ରର ବାଧା ଦୂର ହେବ, ନୂଆ ଅପରଚ୍ୟୁନିଟି ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 3, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଛାତିରେ କେଶରର ଅତରରେ ସ୍ୱସ୍ତିକ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।